Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ଅଶୁଦ୍ଧିକରଣ, ଯେଉଁ ଅଶୁଦ୍ଧ ସଂଶୋଧନ ଯାହା ବି ଥାଉଛି, ସେଇଟା ୱାର୍ଡ଼ରେ ହଉ ନହେଲେ ତ ବାକ୍ୟ ଅଶୁଦ୍ଧି ହଉ, ସେ ସବୁଗୁଡ଼ାକର ଆଜି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ୟା ପାଇଁ ହେଲେ କିଛି ଥିଓରି ନାହିଁ, ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ଆଉ ଯେଉଁମାନେ ମଧ୍ୟ ଓଡ଼ିଶାର ଯେକୌଣସି ଏକ୍ଜାମ୍ ହଉ ନହେଲେ ତ ଆପଣ 10th କି +2 ପଢ଼ୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, କେତେଟା ଏଇଠି ଦେଇଦେଇଛି। 1 ନମ୍ବରରେ କେତେଟା ୱାର୍ଡ଼ ଦେଇଦେଇଛି, ତାକୁ ଆମର ଶୁଦ୍ଧ ୱାର୍ଡ଼ ଲେଖିବା ପାଇଁ କହିଛି ବା ଅଶୁଦ୍ଧ ଶବ୍ଦ ଗୁଡ଼ିକୁ ସଂଶୋଧନ କର ବୋଲି କହିଛି। ତ ଚାଲ ଦେଖିବା। ଫାଷ୍ଟ ଦେଇଛି କ'ଣ ଆମର? ଅନୁସୂୟା। ଅନୁସୂୟା ବୋଲି ଆମର କିଛି ନଥାଉଛି, ଏଇଟାକୁ ଆମର ଅନସୂୟା ବୋଲି କୁହାହେଉଛି। ହେଲା, ଅନୁସୂୟା ନୁହଁ, ଅନସୂୟା ଯେ ମନେ ରଖିଦିଅନ୍ତୁ। ତାପରେ ପୂଜାସ୍ପଦ। ତ ପୂଜାସ୍ପଦର ଆମର କ'ଣ ଯେ ହେଇଯିବ ନା ପୂଜାସ୍ପଦ ଏ ସହ ହବନି, ସେ ମ ସହ ହବ। ଠିକ ଅଛି, ପୂଜାସ୍ପଦ। ତାପରେ ଆ କ'ଣ ଯେ ଆଶିଷ ନା, ଆମେ କେମିତି କହୁଛୁ ଆଶିଷ, ତ ହସେଇକାର ହବ ଆଶିଷ। ଏ ଯୋଉ ଦୀର୍ଘିକାର ହେଲେ ଆଶିଷ ଏମିତି ପଢ଼ା ହବ, ଆଶିଷ। ତ ଆମେ କେମିତି ଡାକୁଛୁ? ଆଶିଷ। ତାପରେ ମାର୍ଗଶିର ନୁହଁ, ମାର୍ଗଶିର। ତ ସେଇଟା କ'ଣ ହେଇଯିବ ଆମର? ହସେଇକାର। କ୍ରୂର, ତ ଏଇଟାକୁ ଆମର କ'ଣ ଯେ ର ଫଳା ହସଉକାର ହବ, କ୍ରୂର। ତାପରେ ପ୍ରତିଯୋଗିତା ଦେଖନ୍ତୁ। ପ୍ରତିଯୋଗିତା ତ ଆମେ ପିଲାବେଳୁ ଲେଖି ଲେଖି ଆସୁଛୁ, ତ ଏଇଟା କ'ଣ ହେଇଯିବ ଆମର? ହସେଇ ହେଇଯିବ, ପ୍ରତିଯୋଗିତା। ତାପରେ ଉଣା, କ'ଣ ଯେ ଉଣା ହବ, ଦୀର୍ଘ ଦୀର୍ଘ ବଡ଼ ଉ ହବ, ଉଣା। ଠିକ ଅଛି। ଯାତାୟତ ନୁହଁ, ଯାତାୟାତ। ଠିକ ଅଛି, ଯାତାୟାତ। ତାପରେ ଦରାବସ୍ଥା। ଦରାବସ୍ଥା କିଛି ନୁହଁ, ଆମର ଦୂରବସ୍ଥା ଅଛି, ନହେଲେ ଦୁରାବସ୍ଥା, ଦୂରବସ୍ଥା ହେଇଯିବ। ତାପରେ ଶିକ୍ଷୟତ୍ରୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା। ଠିକ ଅଛି, ଏଇଟା ଶିକ୍ଷୟିତ୍ରୀ ହେଇଯିବ। ତ ଏ ଶିକ୍ଷୟିତ୍ରୀଟା ବହୁତ ବାର ପଚାରୁଛି। ଠିକ ଅଛି। ତାପରେ 2 ନମ୍ବର ଦେଖନ୍ତୁ ଆମର, ସେ ଏଇଥିରେ ବି ଏମିତି ଦେଇଛି କ'ଣ? 2 ନମ୍ବର, ଅଶୁଦ୍ଧ ଶବ୍ଦ ଗୁଡ଼ିକୁ ସଂଶୋଧନ କର। ତ କ ନମ୍ବରରେ କ'ଣ ଦେଇଛି ଦେଖନ୍ତୁ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ତ ଦେଖ, ସମ୍ବଲପୁରର ଶୀତଳଷଷ୍ଠୀ, ସମ୍ବଲପୁରରେ ତ କିଛି ନାହିଁ। ତ ଆମର ଯେଉଁଠୁ ଯେତିକି ସିଏ କ'ଣ ନା ଯେଉଁ ଉର୍ଦ୍ଧ୍ୱ କମା ଭିତରେ ରଖିଛି, ବୋଧେ ସେଇଟାକୁ ହିଁ ସେ ସଂଶୋଧନ କରିବାକୁ କହିଛି। ତ ଦେଖ, ସମ୍ବଲପୁରରେ କ'ଣ ବହୁତ ଲୋକମାନେ, ବହୁତ ଲୋକ କହିଥିଲେ ଠିକ୍ ହେଇଥାନ୍ତା। ବହୁତ ଲୋକମାନେ, ଲୋକମାନେର ମତଲବ ହିଁ ବହୁତ ହେଇଯାଉଛି, ବହୁତର ଅର୍ଥ ହିଁ ବହୁତ ହେଇଯାଉଛି। ତ ଏଇଠି କ'ଣ ହେଇଯିବ ଆମର? ବହୁତ ଲୋକ ଆସିଥିଲେ ହେଇଯିବ। ତାପରେ ଦେଖ ଖ ନମ୍ବରଟା, ମନ୍ତ୍ରୀଙ୍କ ସଭାରେ ଅବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ। ତ ଦେଖ, ଆବାଳ ବୃଦ୍ଧ ବନିତା କ'ଣ ହେଇଯିବ ଆମର? ଆବାଳ ବୃଦ୍ଧ ବନିତାର ମତଲବ ହିଁ କ'ଣ ଆମର ନା ବାଳ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, ମାନେ ଛୋଟ ପିଲା ଠାରୁ ପୁରା ବୁଢ଼ା ଲୋକ ପର୍ଯ୍ୟନ୍ତ ଯେତିକି ଆସୁଛନ୍ତି। ଆଉ ଅବାଳ ବୃଦ୍ଧ ବନିତା ଗଣ, ଗଣ ଲାଗିବନି ଏଇଥିରେ, ତ ଅବାଳ ବୃଦ୍ଧ ବନିତା ହେଇଯିବ। ତାପରେ ଦେଖ ଗ ନମ୍ବର, ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ସେଇଟା ଉଜ୍ଜଳ ନୁହଁ, ଉଜ୍ଜଳ। ତ ଉଜ୍ଜଳଟା ନାଇକି ପ୍ରାୟ ଦେଖ ଆମର ହିନ୍ଦୀ ଗ୍ରାମାରରେ ବି, ସେଣ୍ଟ୍ରାଲ ଏକ୍ଜାମରେ ଆମର ହିନ୍ଦୀ ଗ୍ରାମାର ପଚାରୁଛି, ତ ସେ ହିନ୍ଦୀ ଗ୍ରାମାରରେ ପ୍ରାୟତଃ ଉଜ୍ଜଳ ୱାର୍ଡ଼ଟାକୁ ପଚାରି ଦେଉଛି। ଠିକ୍ ଅଛି, ତ ଉଜ୍ଜଳ ଏ ଟାଇପ୍ର ହେବ। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ତ ଦେଖ, ସବୁ କବିମାନେ, ତ କ'ଣ ସବୁ କବି ହବ, ନହେଲେ ତ କବି ମାନେ ହବ। ଠିକ୍ ଅଛି। ତାପରେ ଦେଖ, ଶିକ୍ଷୟତ୍ରୀ, ଏଇଠି ତ ଧରା ପଡ଼ିଲା, କ'ଣ ହେଇଯିବ ଆମର? ଶିକ୍ଷୟିତ୍ରୀ। ଠିକ୍ ଅଛି, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ। କୋଲକାତା ଭାରତର ବୃହତ୍ତମ ନଗରୀ। ଏ ବୃହତ୍ତମ ଆମେ କେବେ ଭୁଲ କରିବାନି, କାହିଁକିନା ଛୋଟବେଳୁ ହିଁ ଆମେ ପଢ଼ି ଆସିଛେ ବୃହତ୍ତମ, କ୍ଷୁଦ୍ରତମ। ତ ତଟା କ'ଣ ହେଇଯିବ ଆମର? ବଡ଼ ତ ହେଇଯିବ, ତ ବୃହତ୍ତମ ହେଇଯିବ। ତାପରେ ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ ପ୍ରାୟତଃ ସଂକ୍ଷିପ୍ତ ଭାବିକି ଠିକ୍ କରିଦେଇଥାଉଛୁ, କିନ୍ତୁ ଏଇଟା ହେବ ସଂକ୍ଷେପରେ ଉତ୍ତର ଦେଲା। ଠିକ୍ ଅଛି। ଯେଉଁ ଆମର କ'ଣ ସଂକ୍ଷିପ୍ତ ଟିପ୍ପଣୀ ଦିଅ ବୋଲି ଥାଉଛି, କିନ୍ତୁ ତାକୁ ଯେତେବେଳେ ଆମେ ଉତ୍ତରରେ ପ୍ରକାଶ କରୁଛୁ, ସେଟା ସଂକ୍ଷେପରେ ହେଇଯାଉଛି। ହେଲା। ତାପରେ ଦେଖ, ଅନନ୍ୟା ଷାଣ୍ମାସିକ ପରୀକ୍ଷା ଶ୍ରେଣୀରେ ପ୍ରଥମ ହେଲା। ତ ଷାଣ୍ମାସିକ ହେବନି, ଏଇଟା ଷାଣ୍ମାସିକ ହେବ। ଠିକ୍ ଅଛି, ଅନନ୍ୟା ଷାଣ୍ମାସିକ ପରୀକ୍ଷାରେ ପ୍ରଥମ ଶ୍ରେଣୀ ହେଲା। ତାପରେ ଦେଖ, ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ। ତ ଏଇଟା ଆମର ହୃଷ୍ଟପୃଷ୍ଟ ହେବନି, ହୃଷ୍ଟପୁଷ୍ଟ ହେବ। ଠିକ୍ ଅଛି, ହୃଷ୍ଟପୁଷ୍ଟ। ତାପରେ ଦେଖ, ସେ ସପରିବାର ସହିତ ଭୋଜି ଖାଇ ଯାଇଥିଲେ। ଦେଖ, ସପରିବାର ମତଲବ ଏକା ପରିବାର ସହିତ, ନହେଲେ ତ ପରିବାର ସହିତ ହେଇଥାନ୍ତା। ସେ କହୁଛି ସପରିବାର ସହିତ। ଆମେ ଏମିତି ବି ଲେଖିପାରିବା, ସେ ପରିବାର ସହିତ ଭୋଜି ଖାଇଗଲେ, ନହେଲେ ତ ସେ ସପରିବାର ଭୋଜି ଖାଇଗଲେ। ଠିକ୍ ଅଛି। ତାପରେ ଦେଖ, ମୂଷା। ମୂଷା ଗଣେଶଙ୍କ ବାହନ ଅଟେ। ତ ଗଣେଶ, ଦେଖ, ଗଣେଶଙ୍କ ବାହନ, ବାହାନ ନୁହଁ, ବାହନ ହେଲା। ମୂଷା ଗଣେଶଙ୍କ ବାହନ ଅଟେ। ପ୍ରାୟତଃ ଆମେ ବାହନ ବୋଲି ହିଁ କହିଥାଉ, କିନ୍ତୁ ବାହନ ହେବ ସେଇଟା। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ତ କ'ଣ ଅଛି? ଭୌଗୋଳିକ, ଦେଖ, ଭୌଗୋଳିକ ନାଇଁ, ଆମର ତ ଭୂଗୋଳ ଗୋ ଥିଲା, ଓ କାର ଥିଲା। ତ ଏଇଟା ଭୌଗୋଳିକରେ ଓ କାରଟା କ'ଣ ଗାୟବ ହେଇଯିବ କି? ତ ଓ କାର ଲାଗିକି ରହିବ, ଭୌଗୋଳିକ। ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲେ। ତ ଦେଖ, ଦ୍ରୁତ, ସେଇଥିରେ ଆମେ କ'ଣ ପଢ଼ିଥିଲେ? କ୍ରୂର। କ୍ରୂରରେ ବି ଆମର କ'ଣ ଥିଲା ଯେ ରୁଫ କ'ଣ ଯେ ର ଫଳା ଆଉ ହସଉକାର। ତ ଏଇଥିରେ ବି ଆମର ଦ୍ରୁତଗାମୀ କ'ଣ ହେଇଯିବ? ଏ ଦ୍ରୁତ ହବନି, ଦ୍ରୁତ କ'ଣ ହେଇଯିବ ଆମର ନା ର ଫଳା ଆଉ ହସଉକାର, ଦ୍ରୁତଗାମୀ। ଠିକ୍ ଅଛି। ତାପରେ ଦେଖନ୍ତୁ, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତା। ପ୍ରତିଯୋଗିତା ଆସିଲା ନା ପୁଣି? ତ ପ୍ରତିଯୋଗିତା ଆମର କ'ଣ ହେଇଯିବ? ହସେଇକାର ହେଇଯିବ। ହସେଇକାର ପକେଇକି କରିବା। ତାପରେ ଦେଖ, ଆମ ଦେଶର ବହୁତ ଲୋକମାନେ, ପୁଣି ଆସିଲା ବହୁତ ଲୋକମାନେ ନୁହଁ ହବ, ବହୁତ ଲୋକ ହବ, ନହେଲେ ତ ଲୋକମାନେ ଗରିବ ଅଟନ୍ତି ହବ। ଠିକ୍ ଅଛି। ତାପରେ ଦେଖ, ଆଜିକାଲି ପ୍ରତ୍ୟେକ ପିଲାମାନେ କ୍ରିକେଟ ଖେଳକୁ ଭଲ ପାଆନ୍ତି। ଏମିତି ହେଇପାରିବ, ଆଜିକାଲି ପ୍ରତ୍ୟେକ ପିଲା କ୍ରିକେଟକୁ ଭଲ ପାଆନ୍ତି, ନହେଲେ ତ ଆଜିକାଲି ପିଲାମାନେ କ୍ରିକେଟକୁ ଭଲ ପାଆନ୍ତି। କିନ୍ତୁ ପ୍ରତ୍ୟେକ ପିଲାମାନେ ହବନି, ଠିକ୍ ଅଛି। ପ୍ରତ୍ୟେକ ପିଲା ଭଲ ପାଆନ୍ତି ହେଲେ ବି ହବ, ହେଲା। ତାପରେ ଦେଖ, ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରହିତ୍ୟ କରିବେ। ଦେଖ, ପୌରୋହିତ୍ୟ କ'ଣ ହେଇଯିବ ଆମର? ପୌରୋହିତ୍ୟ, ଓକାର ଲାଗିବ, ପୌରୋହିତ୍ୟ ହେଲା, ପୌରୋହିତ୍ୟ ନୁହଁ, ପୌରୋହିତ୍ୟ। ତାପରେ 4 ନମ୍ବର ଦେଖନ୍ତୁ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ହବ, ନହେଲେ ତ ଧଳା ବାଛୁରୀଟିଏ ହବ। ଗୋଟିଏ ଆଉ ଟିଆ, ଟିଏ ଲାଗିଲେ ବି ଗୋଟିଏ ବୁଝଉଛି, ଗୋଟିଏ ଲାଗିଲେ ବି ଗୋଟିଏ ଏକ ବୁଝଉଛି। ସେଇଥିପାଇଁ କ'ଣ ହେଇଯିବ? ଧଳା ବାଛୁରୀ ହବ, ନହେଲେ ଗୋଟିଏ ଧଳା ବାଛୁରୀ ହବ, ନହେଲେ ତ ବାଛୁରୀଟିଏ ହବ। ଦେଖ, ତାଙ୍କର ଦୁରାବସ୍ଥା, ଦେଖ, ଦୁରାବସ୍ଥା ଭୁଲ ଅଛି କି ଦୁରାବସ୍ଥା ଦେଖିଲେ ବିକଳ ଲାଗେ। ତ ତାଙ୍କର ଦୁରାବସ୍ଥା, ଦୂରବସ୍ଥା ଦେଖିଲେ ବିକଳ, ଏ ଦୂର ନାହିଁ କି ଯେଉଁ ଆମର ଦୀର୍ଘକାର ଦୂର ବୋଲି କହିଲେ ବହୁତ ଦୂର ହେଇଯାଉଛି। କିନ୍ତୁ ଆମର ଯେଉଁ ପାଖରେ ଦୂର ହେଲେ, ମାନେ ଯେଉଁ ଆମର ହସଉକାର ଦୂର ହେଲେ, ସେଇଟା ଆମର କ'ଣ ଯେ ଖରାପ ସିଚୁଏସନକୁ ବୁଝଉଛି। ତାପରେ ଦେଖନ୍ତୁ, ଆମର କ'ଣ ଦେଇଛି ନା ପୃଥିବୀ ସମ୍ପର୍କରେ ଭୌଗୋଳିକ ଜ୍ଞାନ ରହିବା ଦରକାର। ତ ଦେଖ, ଏଇଠି ବି ଭୌଗୋଳିକ ଆମର ଭୁଲ ଅଛି। ଦେଖ, ଏ ଭୌଗୋଳିକଟା କ'ଣ ହେଇଗଲା ନା ଓକାର ଲାଗିବ, ଭୌଗୋଳିକ ଜ୍ଞାନ ରହିବା ଦରକାର ହେଲା। ତାପରେ ଦେଖ, 7 ନମ୍ବର, ରାମଚନ୍ଦ୍ର ବିଷର୍ଣ୍ଣ ବଦନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ବିଷର୍ଣ୍ଣ ନୁହେଁ, ବିଷଣ୍ଣ, ବିଷଣ୍ଣ ବଦନ ବା ବିଷଣ୍ଣ ବଦନ ହଉ, ବିଷଣ୍ଣ ମନ ହଉ, ଠିକ ଅଛି, ବିଷଣ୍ଣ ହେଇଯିବ। ସେ ସବାନ୍ଧବ ସହିତ, ପୁଣି ସେ ସ ପଳେଇ ଆସିଲା। ବାନ୍ଧବ ମାନେ କ'ଣ? ସାଙ୍ଗ ହେଇଯାଉଛନ୍ତି। ସବାନ୍ଧବ ବୋଲି କହିଲେ କ'ଣ? ବାନ୍ଧବ ସହିତ ହେଇଯାଉଛି, ଆଉ ଥରେ ସହିତ ଲଗେଇବା କିଛି ଦରକାର ନାହିଁ। ସେ ସବାନ୍ଧବ ଭୋଜି ଖାଇବାକୁ ଗଲେ, ନହେଲେ ତ ସେ ବାନ୍ଧବ ସହିତ, ନହେଲେ ତ ବନ୍ଧୁ ସହିତ ଭୋଜି ଖାଇବାକୁ ଗଲେ ହେବ। ପ୍ରତି ସହରରେ ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଦେଖ ତ କ'ଣ ହେଇଛି ଆମର? ପ୍ରତି ସହରରେ ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଠିକ୍ ଅଛି। ତାପରେ ଦେଖ, ବାହନ ଭୁଲ ଥିଲା ଆମର ସେଇଠି। ବାହନ କ'ଣ ହେଇଯିବ? ଆକାର ହବନି, ବାହନ ହବ, ହେଲା। ବାହନଟା ମନେ ରଖିଦିଅନ୍ତୁ, ଆମେ ବାହନ ବୋଲି ହିଁ କହୁଛେ, ପ୍ରାୟତଃ ଆମେ ବାହନ ବୋଲି ହିଁ ଉଚ୍ଚାରଣ କରୁଛେ, କିନ୍ତୁ ଏଇଠି କ'ଣ ହେଇଯିବ? ବାହନ ହେଇଯିବ। ତାପରେ ଦେଖ, 10 ନମ୍ବର, ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର। ତୋର କ'ଣ ଭୁଲ ଅଛି ଦେଖିବ ଚାଲ। ହଁ, ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କୁ, ତ ପ୍ରତ୍ୟେକ ଆଉ ସଦସ୍ୟମାନଙ୍କୁ ହବନି କେବେ ବି। ପ୍ରତ୍ୟେକ ସଦସ୍ୟ ହବ, ନହେଲେ ତ ସଦସ୍ୟମାନଙ୍କୁ ହବ। ଠିକ ଅଛି। 11 ନମ୍ବର, ସବୁ ମଣିଷମାନେ, ପୁଣି ଦେଲା ସବୁ ମଣିଷମାନେ, ମଣିଷ ଦବ, ମଣିଷମାନେ ଦବ, ନହେଲେ ତ ସବୁ ମଣିଷ ଦବ।
ସବୁ ମଣିଷମାନେ କେବେ ବି ହେବନି, ଠିକ୍ ଅଛି। ତାପରେ ଦେଖ 12 ନମ୍ବର, ଓଡ଼ିଆ ଭାଷାରେ ଅନୁବାଦିତ ସବୁ ହିନ୍ଦୀ ଗଳ୍ପ ପଢ଼ିବାକୁ ଭଲ ଲାଗେ। ତ କ'ଣ ହେଇଯିବ? ଅନୁବାଦିତ, ଅନୁବାଦିତଟା ଆମର କ'ଣ ହେବ ନା ଅନୁଦିତ, ଠିକ୍ ଅଛି। ଅନୁମୋଦିତ ତ ସେଇଟା ଆମର ପବ୍ଲିଶ ହେଉଛି, ଅନୁଦିତ ହେବ, ହେଲା, ଅନୁଦିତ ସବୁ ହିନ୍ଦୀ ଗଳ୍ପ। ତାପରେ ଦେଖ, ଉଜ୍ଜ୍ୱଳମୟ ଆଲୋକରେ କ'ଣ ଘରଟି ଆଲୋକିତ ହେଉଛି। ଉଜ୍ଜ୍ୱଳମୟ ନାହିଁ, ଉଜ୍ଜଳମୟ ହେଲା। ଉଜ୍ଜଳମୟ, ଉଜ୍ଜଳ ଅଲଗା, ଉଜ୍ଜଳ ଅଲଗା, ହେଲା। ମାନେ କ'ଣ ପାଇଁ ନା ଗୋଟେ ୱାର୍ଡ଼ରେ ଆସିଲେ ସେଇଟା ଆମର ଉଜ୍ଜଳ ହେଇଯାଉଛି। ଏଇଟା ବାକ୍ୟରେ ହେଇଛି ଉଜ୍ଜଳମୟ, ତ ଉଜ୍ଜଳ, ଉଜ୍ଜଳମୟ ହେବନି, ତ ଉଜ୍ଜଳ ହେବ, ନହେଲେ ତ ଉଜ୍ଜଳମୟ ହେବ। ଦେଖନ୍ତୁ, ଯେତେବେଳେ ଉଜ୍ଜଳ ଲାଗୁଛି ତା ସହିତ ମୟ, ମୟ ଆସିବନି, ହେଲା, ଉଜ୍ଜଳ ହିଁ ହେବ। ତାପରେ ଦେଖ, ସଂକ୍ଷିପ୍ତରେ ଉତ୍ତର ଲେଖ ନୁହଁ, ସଂକ୍ଷେପରେ ଉତ୍ତର ଲେଖ ହେଲେ ହେବ। ତାପରେ ଦେଖ 15 ନମ୍ବର, ଆଜି ମୋ ଜୀବନର ଶ୍ରେଷ୍ଠତମ ଦିନ ଅଟେ। ତ କ'ଣ ହେଇଯିବ? ଆଜି ମୋ ଜୀବନର ଶ୍ରେଷ୍ଠ ଦିନ ଅଟେ, ଶ୍ରେଷ୍ଠତମ ନୁହଁ, ଶ୍ରେଷ୍ଠ ଦିନ। କାହାରି ସହିତ ବୈରତ ଭାବେ ରଖିବା, ବୈରତ ଭାବ, ବୈରତ ଭାବ ମାନେ କ'ଣ? ଶତ୍ରୁତା ଭାବ ରଖିବା ଉଚିତ ନୁହେଁ ବୋଲି କହିଛି। ତ ବୈରତ ନୁହେଁ, ବୈର ଭାବ। ବୈର ଭାବ ମାନେ ବେର କୁହାଉନାହାନ୍ତି, ମାନେ କହୁଛନ୍ତି ଶତ୍ରୁକୁ ବେର ବୋଲି କୁହାହେଉଛି। ବାକ୍ୟଟିର ଉତ୍କୃଷ୍ଟତା ବିଚାର କର। ତ ଉତ୍କୃଷ୍ଟତା ନୁହଁ, ବାକ୍ୟର ଉତ୍କର୍ଷତା ବିଚାର କର ହେଇଯିବ। ତାପରେ ଦେଖ, ଆଜିକାଲି ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତ କ'ଣ ବାହାନ ନୁହଁ, ବାହନ, ଠିକ୍ ଅଛି। ତାପରେ ହନୁମାନ ଆଜନ୍ମ ଶ୍ରୀରାମଙ୍କ ସେବକ ଥିଲେ ନୁହଁ, ଆଜନ୍ମ ହେବନି, ସେଇଟା ଆଜୀବନ ଶ୍ରୀରାମଙ୍କର ସେବକ ଥିଲେ ହେଇଯିବ। ଶ୍ରୀ ହରିବାବୁ ଜଣେ ଭାଗ୍ୟମନ୍ତ ଲୋକ। ଭାଗ୍ୟମନ୍ତ କିଛି ନୁହଁ, ଭାଗ୍ୟବନ୍ତ ଲୋକ ହେଇଛି। ଏଇଟା ତ ଆମେ ୟୁଜ୍ ବି କରୁଛନ୍ତି କଥାରେ କଥାରେ। ତାପରେ ଦେଖ, ସାଧୁବାବୁ ଆସିବେ, ତା ସାଙ୍ଗରେ ଶ୍ୟାମ ଆସିବ। ଦେଖ, ସାଧୁବାବୁ ଆସିବେ, ବାବୁ ଆସିବେ ଲଗା ହେଇଛି। ଆସିବେ ମାନେ କ'ଣ? ଆମେ ତାଙ୍କୁ ରେସପେକ୍ଟ ଦେଉଛୁ, ତ ସେଇଟା ତା ଆମେ କେମିତି ଲଗେଇବା? ତ ତାଙ୍କ ସାଙ୍ଗରେ ଶ୍ୟାମ ଆସିବ, ହେଲା। ତାପରେ ଦେଖ, ତାଙ୍କ ଯୁକ୍ତିର କୌଣସି ଯଥାର୍ଥତା ନାହିଁ। ତ କ'ଣ ହେଇଯିବ? ତାଙ୍କ ଯୁକ୍ତିର କୌଣସି ଯଥାର୍ଥତା ନାହିଁ, ହେଲା। ଦେଖ, ସବୁ ଗୁଡ଼ାକ ଠିକ୍ ଅଛି ଆମର, ଯଥାର୍ଥତା ନାହିଁ ତ ଠିକ୍ ଅଛି। ସେ ସ୍ଥାନର ମାହାତ୍ମ୍ୟ କହିଲେ ନ ସରେ। ଦେଖ, ମହାତ୍ମ୍ୟ ହେବନି, ସେଇଟା ମାହାତ୍ମ୍ୟ ହେବ, ଠିକ୍ ଅଛି ନା? ତାପରେ ଦେଖ 24 ନମ୍ବର, ସେ ଜଣେ ବରିଷ୍ଠତମ ନାଗରିକ। ବରିଷ୍ଠତମ ନୁହଁ, ଆମେ ବରିଷ୍ଠ ନାଗରିକ ହିଁ ୟୁଜ୍ କରୁଛେ। ଏଇଟା ତ ଆପଣ ସବୁ ଜାଣିଛନ୍ତି ଯେ ବରିଷ୍ଠ ନାଗରିକ କହୁଛୁ ଆମେ 60ରୁ ଏବଭ ବେଲେ। ଆପଣ ସପରିବାରେ ଭୋଜିକୁ ଆସିବେ। ତ କ'ଣ ହେଇଛି? ଆପଣ ସପରିବାରେ ନୁହଁ, ସପରିବାର ଭୋଜିକୁ ଆସିବେ। କାରିଗରଙ୍କର କଳା ପାଟବତା ଚମତ୍କାର। ତ ଦେଖ, କାରିଗରଙ୍କ କଳା ପାଟବ ଚମତ୍କାର, କଳା ପାଟ ବତା ନୁହଁ, ବତା ଲାଗିଲେ ତା ଲାଗିଲା ଏଇଟା ଭାବବାଚକରେ ପଳାଉଛି, ହେଲା। ତାପରେ ଦେଖ, ଆକୁମାରି ହିମାଳୟ ପର୍ଯ୍ୟନ୍ତ ଭାରତ ଏକ। ତ ଆକୁ ମାରି ହବ, ହସେଇକାର ହେଇଯିବ, ଆକୁମାରି ହିମାଳୟ ପର୍ଯ୍ୟନ୍ତ ଭାରତ ଏକ ବା ଆକୁମାରି ହିମାଳୟ ଭାରତ ଏକ। ପ୍ରଜାମାନଙ୍କର ଦୁରାବସ୍ଥା ଦେଖି ଜମିଦାର ଖୁସି ହେଲେ। ତ ଏଇଟା କ'ଣ ହେଇଯିବ? ପ୍ରଜାମାନଙ୍କର ଦୁରବସ୍ଥା, ଦୁରାବସ୍ଥା ନାହିଁ, ଦୁରବସ୍ଥା ଦେଖି ଜମିଦାର ଖୁସି ହେଲେ। ତାପରେ ଦେଖ, ଅଶୁଦ୍ଧି ବାକ୍ୟର ଶୁଦ୍ଧ ରୂପରେ ପରିଣତ କରିବାକୁ କହିଛି। ଦେଖ, ସେ କହିଛି ପିଲାଟି ପଢ଼ିଲା ନ ପଢ଼ି ପାଠ ଶୋଇ। ତ ଏଇନେ ମାନେ ମନ ଇଚ୍ଛା ଦେଇଦେଇଛି। ଆର ଆସତିରେ ଆମେ କେମିତି ୟୁଜ୍ କରୁଛୁ, ମନ ଇଚ୍ଛା ଦେଇଦେଇଥିବ, ତାକୁ ପୁଣି ଆମେ ଗଢ଼ିକି ଲେଖୁଛୁ। ତ କ'ଣ? ପିଲାଟି ପାଠ ନ ପଢ଼ି ଶୋଇପଡ଼ିଲା। ଏଗୁଡ଼ା ତ ବହୁତ ଇଜି ଗୁଡ଼ାକ, ଠିକ୍ ଅଛି। ଆପଣ ଏଗୁଡ଼ାକ ଦେଖିନିଅନ୍ତୁ, ଏଗୁଡ଼ାକ ହେଇଯିବ। ତ ଦେଖନ୍ତୁ, ପ୍ରାୟ ସେଗୁଡ଼ାକ ହିଁ ଅଛି। ଏଗୁଡ଼ାକ ତ ବହୁତ ଇଜି, ଆପଣ ଦେଖିଲେ ବି ଏଗୁଡ଼ାକୁ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଯାହା ବି ଡିସ୍କସନ୍ ଥିଲା ଅଶୁଦ୍ଧିର, ସେଗୁଡ଼ାକ ସରିଯାଇଛି। ଯଦି ଆପଣଙ୍କୁ ଆମ କ୍ଲାସ୍ଟି ଭଲ ଲାଗିଛି ତ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.